ହାଇ ଫ୍ରେଣ୍ଡସ୍, ମୁଁ ଶ୍ରେୟାଂଶୀ। Welcome to Shreyanshi Collection. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ଭଲ ଭିଡ଼ିଓ ନେଇକି ଆସିଛି। ସାଧାରଣତଃ ଝିଅମାନଙ୍କ ପାଇଁ ବହୁତ ଭଲ ରହିବ। ତାହେଲେ ଆଜି ମୁଁ ଆପଣମାନଙ୍କୁ କରିକି ଦେଖେଇବି ଘରେ କେମିତି ଅତି ସହଜରେ ବ୍ଲିଚ୍ କରିହୁଏ। ଆପଣମାନେ ଜାଣିଥିବେ, ଝିଅମାନେ ବ୍ଲିଚ୍ କରିଥାନ୍ତି, କିନ୍ତୁ ତା'ର ସଠିକ୍ ନିୟମଟା ସେ ଜାଣିନଥାନ୍ତି। ତେଣୁକରି କେତେବେଳେ ବହୁତ ହ୍ୱାଇଟ୍ ହେଇଯାଏ ମୁହଁ କି ବହୁତ ପ୍ୟାଚ୍ ଭଳିଆ ହେଇଯାଏ, ଦାଗ ଭଳିଆ ହେଇଯାଏ। ତ ଠିକ୍ ସେ ବ୍ଲିଚ୍ ବ୍ୟବହାର କରିବାର ଆଜି ମୁଁ ନିୟମ ଆପଣଙ୍କୁ ବତେଇବି। ଆଉ ବ୍ଲିଚ୍ କରିବା ପରେ କ'ଣ କରିବେ, ବ୍ଲିଚ୍ କରିବା ପୂର୍ବରୁ କ'ଣ କରିବେ, ତାହା ମଧ୍ୟ ମୁଁ ଆପଣମାନଙ୍କୁ କହିବି। ତାହେଲେ ଚାଲନ୍ତୁ ଦେଖିବା କିପରି ଘରେ ବ୍ଲିଚ୍ ହୁଏ। ତାହେଲେ ଦେଖନ୍ତୁ, ଏଇଟା ମୁଁ ଗୋଟେ ଅକ୍ସି ଲାଇଫ୍ର ଗୋଟେ ମୁଁ ଆଣିଛି, ବ୍ଲିଚ୍ ଆଣିଛି। ମୁଁ ଏମିତି 2ରୁ 3 ପ୍ରକାରର ଟାଇପ୍ର ବ୍ଲିଚ୍ ବ୍ୟବହାର କରିଥାଏ। ତ ଏଇଟା କେମିତି କ'ଣ ୟୁଜ୍ କରିବି ମୁଁ ଆପଣଙ୍କୁ ଦେଖେଇବି, ଆଉ ଏଇଟାର ପ୍ରଫିଟ୍ କ'ଣ, ଆର ପ୍ରପର୍ ରିଭ୍ୟୁ ବି ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଦେବି। ତ ମୁଁ ପ୍ରଥମେ କାଢ଼ି ଦେଉଛି, ଏଇଟା କ'ଣ ସବୁ ଦେଇଛି ମୁଁ ଆପଣଙ୍କୁ ଦେଖାଉଛି। କେତେଟା ବ୍ଲିଚ୍ ଅଛି ସେତେଟା ପ୍ରି ମାନେ କରିବା ପୂର୍ବରୁ କିଛି ଗୋଟେ କ୍ରିମ୍ ଦେଇଥାଏ ଲଗେଇବା ପାଇଁ, କିନ୍ତୁ ଏଥିରେ ଆପଣ ଦେଖିପାରୁଥିବେ ଏଇଟା ଦେଇଛି ପୋଷ୍ଟ ବ୍ଲିଚ୍ କ୍ରିମ୍। ଏଇଟା ମାନେ ବ୍ଲିଚ୍ କରିସାରିଲା ପରେ ଆପଣ ଲଗେଇ ପାରିବେ। ଦେଖନ୍ତୁ, ଏଇଟା ଗୋଟେ ବ୍ଲିଚ୍ର କ୍ରିମ୍ଟେ ଦେଇଛି, ଆଉ ଏଇଟା ଗୋଟେ ଆମର ଆକ୍ଟିଭେଟର ଦେଇଛି ତାର, ଆଉ ଏଥିରେ ଗୋଟେ ସ୍ପ୍ୟାଚୁଲା ମଧ୍ୟ ଦେଇଛି। ଦେଖନ୍ତୁ, ଏଇଟା ବି ଏଇଟା ଦେଇଛି ଏଥିପାଇଁ ଏଇଟା କରିକି ଲଗେଇବା ପାଇଁ ଅତି ସହଜ ହେବ। ଆଉ ଏଥିରେ ପୁରା ଡିଟେଲ୍ସ ଦେଇଛି ଏଇଟା ଆପଣ କେମିତି କ'ଣ କରିବେ। ତ ମୁଁ ତ ଆପଣଙ୍କୁ କରିକି ଦେଖେଇବି, କିନ୍ତୁ ଯେଉଁମାନେ ଚାହୁଁଛନ୍ତି ଏଇଟାରୁ ପଢ଼ିପାରିବେ। ଏଥିରେ ବିଭିନ୍ନ ଭାଷାରେ ଆପଣ ଲେଖା ହେଇଛି, ଇଂଲିଶରେ ଅଛି, ହିନ୍ଦୀରେ ବି ମଧ୍ୟ ଅଛି, ଅନ୍ୟ ଭାଷାରେ ବି ମଧ୍ୟ ଦେଇଛି। ତ ଆପଣ ଏଇଟା ଇଜିଲି ଆପଣ ଏଥିରୁ ପଢ଼ିକି ଆପଣ ଦେଖିପାରିବେ। ଆଉ ଏଇଟା କ'ଣ ଆମର କରିଥାଏ ମୁଁ ଆପଣଙ୍କୁ ନିହାତି ଭାବେ କହିବି। ଏଇଠି ଦେଖନ୍ତୁ, ଆର ପ୍ୟାକେଜିଂ ବି ବହୁତ ଭଲ, ଆପଣ ଦେଖିପାରୁଥିବେ। ଆଉ ଏଇଟା ଡାବର କମ୍ପାନୀର ଯେଉଁ ବ୍ଲିଚ୍ଟି ଆସେ, ଏଇଟା ଡାବର କମ୍ପାନୀର। ତ ଏଇଟା ଅକ୍ସି ଲାଇଫ୍ ଆର ନାଁ। ଆଗରୁ ଏଇଟା ଆସୁଥିଲା, ସେଟା କେବଳ ଅକ୍ସି ବ୍ଲିଚ୍ ବୋଲି ଲେଖା ହେଉଥିଲା, କିନ୍ତୁ ଏଇଟା ଏବେ ଅକ୍ସି ଲାଇଫ୍ ନାଁରେ ଆସୁଛି। ଆଉ ଏଇଟା cream bleach with activate oxygen ବୋଲି ଏଠି ମେନସନ୍ କରୁଛି। ଆଉ ଏଇଟା ଆମର ଯେତେବେଳେ ସ୍କିନ୍ରେ ବହୁତ ଡେଡ଼୍ ସ୍କିନ୍ ଜମା ହେଇଯାଇଥାଏ ଆଉ ସ୍କିନ୍ ଭଲ ଭାବରେ ବ୍ରିଦିଂ କରିପାରିନଥାଏ, ସେତେବେଳେ ହିଁ ଏଇଟା ଆମେ ୟୁଜ୍ କଲେ ବହୁତ ବଢ଼ିଆ। ଆଉ ବ୍ଲିଚ୍ ଆମେ ସବୁବେଳେ ୟୁଜ୍ କରିବା କଥା ନୁହଁ। ମୁଁ ତ ପର୍ସନାଲି ଯେତେବେଳେ ମୋର କୁଆଡ଼େ ଯିବାର ଥାଏ, ଟ୍ରାଭେଲ୍ କରିବାର ଥାଏ କିମ୍ବା କୌଣସି ପାର୍ଟି ଫଙ୍କସନ୍ ଥାଏ, ସେଇ ସମୟରେ ହିଁ ମୁଁ ବ୍ଲିଚ୍ଟା ହିଁ ଲଗେଇଥାଏ। ତ ଆପଣ ବି ଚାହିଁଲେ ସେମିତି କରିପାରିବେ, ନହେଲେ ଆପଣ ମାସକୁ ଥରେ ଆପଣ ୟୁଜ୍ କରିପାରିବେ। ଆପଣ ଦେଖିପାରିବେ ଏଠି ଯେଉଁ ଡବାଟା ଦେଇଛି, ଏଇଟା 3 ଥର ୟୁଜ୍ କରିପାରିବେ ଆପଣ। ଏଠି ମେନସନ୍ କରାହେଇଛି ଏଇଟା 3 ଥର ପାଇଁ ଦେଇଛି। ଆପଣ ଏଟାକୁ 3 ଭାଗ କରିକି, ଏଇଟାକୁ ବି 3 ଭାଗ କରିକି ମିଶେଇକି ଲଗେଇ ପାରିବେ। ଏଇଟା ଲଗେଇବା ଦ୍ୱାରା ଆମର କ'ଣ ହେଇଥାଏ, ଏଥିରେ ଆମର ଯେଉଁ ଆକ୍ଟିଭେଟର ମିଶେଇছে ସେଥିପାଇଁ ଆମର ଡାର୍କ ସ୍ପଟ୍ ଯଦି ଥାଏ ସେଇଟା ବି ରିମୁଭ୍ ହେଇଥାଏ, ଅନଇଭିନ୍ ସ୍କିନ୍ ଟୋନ୍ ମଧ୍ୟ ପଳେଇଥାଏ, ଆଉ ଡଲ୍ ସ୍କିନ୍ ମଧ୍ୟ ପ୍ରିପେୟାର ହେଇଥାଏ, ଆଉ ଡେଡ୍ ସ୍କିନ୍ ସେଲ୍ ମଧ୍ୟ ସବୁ ବାହାରି ଯାଇଥାଏ, ଆଉ ସନ୍ ଟ୍ୟାନ୍ ହେଇଥିଲେ ସେଇଟା ମଧ୍ୟ ପଳେଇଥାଏ। ତାହେଲେ ଏଥିରେ ସବୁ କ'ଣ ଅଛି ଏଠି ସବୁ ମେନସନ୍ ହେଇଛି, ଆଉ ଆପଣ ଚାହିଁଲେ ଏଟାକୁ ପଢ଼ିପାରିବେ। ଏଥିରେ କୌଣସି ପ୍ରକାର ଆମୋନିଆ ନାହିଁ, ଯେଉଁଟାକି ବହୁତ ଭଲ। ଆଉ ଏଇଟା ଦେଖିପାରୁଥିବେ, ଏଇଟା 27 ଗ୍ରାମର ଆସିଥାଏ ପ୍ରଡ଼କ୍ଟଟା, ଆଉ ଏଇଟା ମାତ୍ର 82 ଟଙ୍କା ଏଇଟା ମାର୍କେଟରେ ପଡ଼ିଥାଏ ଆପଣଙ୍କୁ। ଆପଣ ଅନଲାଇନ୍ ଯଦି କିଣୁଥାନ୍ତି ତାହେଲେ ଏଇଟା ଟିକେ କମ୍ରେ ଆସିଯାଇଥାଏ, ଯଦି ଆପଣ ମାର୍କେଟରୁ ଆଣିବେ ତାହେଲେ 82 ଟଙ୍କା ପଡ଼ିଥାଏ। ତାହେଲେ ଏଇଟା ଆମେ କିପରି ବ୍ୟବହାର କରିବା ଏଇଟା ଏଥିରେ ଦେଇଛି, ଆପଣ ଏଇଟାକୁ ଚାହିଁଲେ ପଢ଼ିପାରିବେ, ନହେଲେ ଆପଣ ଏଇଠି ଆପଣ ତା ସାଇଟ୍କୁ ଯାଇ ମଧ୍ୟ ପୁରା ଡିଟେଲ୍ସ ବାହାର କରିପାରିବେ। ତାହେଲେ ଏଥିରେ କ'ଣ ଅଛି ମୁଁ ଆପଣଙ୍କୁ କହିଦେଉଛି। ତ ଏଇଟା ଆପଣ କିପରି ୟୁଜ୍ କରିବେ, ପ୍ରଥମେ ମୁଁ ଆପଣଙ୍କୁ କହିବି, ଆପଣଙ୍କର ଯଦି ଡାର୍କ ସ୍କିନ୍ ହେଇଥାଏ ବା ଟିକେ ଶ୍ୟାମଳ ରଙ୍ଗର ତ୍ୱଚା ହେଇଥାଏ, ତାହେଲେ ଆପଣ ଏଟାକୁ ଲଗେଇଲା ପରେ ଆପଣ 10 ମିନିଟ୍ ରଖିବେ। ଯଦି ଆପଣ ଗହମ ରଙ୍ଗ ହୋଇଥାଏ ତାହେଲେ ଆପଣ 15 ମିନିଟ୍ ରଖନ୍ତୁ। ଯଦି ଆପଣଙ୍କର ଗୋରା ତ୍ୱଚା ହେଇଥାଏ ତାହେଲେ ଆପଣ 15ରୁ ଅଧିକ ରଖିପାରିବେ। ସାଧାରଣତଃ ମୋର ନର୍ମାଲ ଯେଉଁଟା ମୁଁ କହୁଛି ଗୋରା ସ୍କିନ୍, ସେଇଟା ମୋର ହ୍ୱାଇଟ୍ ଫେୟାର ମଝି ମଝିଆ ସ୍କିନ୍ଟା, ତ ସେଥିପାଇଁ ମୁଁ ଏଇଟା 15 ମିନିଟ୍ ହିଁ ରଖିଥାଏ। ତ ମୋତେ ବହୁତ ବଢ଼ିଆ ରେଜଲ୍ଟ ମିଳେ। ଆଉ ଏଇଟା ଯେତେବେଳେ ଆପଣ ଲଗେଇଥାନ୍ତି ଟିକେ ଆପଣଙ୍କୁ ଇରିଟେସନ୍ ଦେଇଥାଏ, ଯେଉଁଟାକି ବେଶୀ ବ୍ୟସ୍ତ ହେବା କଥା ନୁହଁ, କାରଣ ଏଇଟା ଯେହେତୁ ଏଥିରେ ଆକ୍ଟିଭେଟର ମିଶିଥାଏ, ତ ସେଥିପାଇଁ ଏଇଟା ଟିକେ ଆମକୁ ଇରିଟେସନ୍ ଦେଇଥାଏ, ଯେମିତି ଇଚିଂ ଟାଇପ୍ର ହେଇଥାଏ, ତ ସେଇଟା କିଛି ଡରିବା କଥା ନୁହଁ। ଆଉ ଏଇଟା ଆପଣ ଏଭ୍ରି 2ରୁ 3 ୱିକ୍ସରେ ଥରେ ଆପଣ ୟୁଜ୍ କରିପାରିବେ। ଆଉ ଯଦି ଏଇଟା ଆପଣ ୟୁଜ୍ କରୁଥାନ୍ତି, ତାହେଲେ 5 ଘଣ୍ଟା ପର୍ଯ୍ୟନ୍ତ କୌଣସି ପ୍ରକାର ଫେସ୍ ୱାଶ୍ ୟୁଜ୍ କରିବେନି କିମ୍ବା ସନଲାଇଟ୍କୁ ଯିବେ ନାହିଁ। ଆଉ ଏଇଟା ଯଦି ଲଗେଇବେ, ଆପଣ ଆଇବ୍ରୋ କିମ୍ବା ଆଇସ୍ ପାଖରେ, ଚାରି ପାଖରେ ଛାଡ଼ିକି ହିଁ ଲଗେଇବେ ଆଉ ଚୁଟିରେ ଲଗେଇବେନି। ଏହାଦ୍ୱାରା ଆପଣଙ୍କର ସେଥିରେ କଲର୍ ବି ପଳେଇ ଆସିଥାଏ ଆଉ ବହୁତ ଇରିଟେସନ୍ ଦେଇଥାଏ। ତେଣୁକରି ଏଇଟା ଆଖି ସାଇଡ଼୍ରେ ଲଗେଇବେନି କିମ୍ବା ଆଇବ୍ରୋରେ ବା ଚୁଟିରେ ଲଗେଇବେ ନାହିଁ। ତାପରେ ଆଉ ଏଇଟା ଲଗେଇବା ଦ୍ୱାରା ଆମର କ'ଣ ହେଇଥାଏ? ଏଇଟା ଲଗେଇବା ଦ୍ୱାରା ଆମର ସ୍କିନ୍ ଦେଖିବେ ପୁରା ଯେତେବେଳେ ଆମେ ଲଗେଇ ସାରିବା, ବହୁତ ଗ୍ଲୋଇଂ ହେଇଯାଇଥାଏ। ଆଉ ଯଦି ଆମର ଟିକେ ସ୍କିନ୍ ବ୍ରାଇଟର୍ ଆଡ଼କୁ ବି ପଳେଇଥାଏ। କିନ୍ତୁ ମୁଁ ଏଠି ଗୋରା କଳା କଥା କହୁନି, ଆପଣ ସ୍କିନ୍ ଯେତିକି ଡଲ୍ ଥାଏ, ସେଇଟା ସେ ଡଲନେସ୍ଟାକୁ କାଢ଼ି ଦେଇଥାଏ, ଯେଉଁଟା କି ବହୁତ ଭଲ ହେଇଥାଏ। ଆଉ ଆପଣ ଚାହିଁଲେ ଏଇଟାକୁ ରେଗୁଲାର, ମାନେ ମନ୍ଥରେ ଗୋଟେ ଥର ୟୁଜ୍ କରିପାରିବେ, ମାନେ 2 ଟୁ 3 ୱିକ୍ସରେ ଥରେ ୟୁଜ୍ କରିପାରିବେ, ନହେଲେ ଆପଣ ଯେତେବେଳେ ଅକେଜନାଲି ମଧ୍ୟ ଆପଣ ୟୁଜ୍ କରିପାରିବେ। ତାହେଲେ ଆଜି ମୁଁ ଆପଣମାନଙ୍କୁ ଏଇଟା କରିକି ଦେଖେଇବି, ଏଇଟା କେମିତି କ'ଣ ୟୁଜ୍ କରାଯାଏ। ଆଉ ସମସ୍ତେ ପ୍ରାୟ ପାର୍ଲର ଯାଇକି ବ୍ଲିଚ୍ କରିଥାନ୍ତି। ତ ପାର୍ଲରରେ ଯାହା କରିଥାନ୍ତି, ମୁଁ ଆପଣଙ୍କୁ ସେମିତି ହିଁ କରିକି ଦେଖେଇବି, କିଛି ବଡ଼ କଥା ନୁହଁ। କିନ୍ତୁ ପାର୍ଲରରେ ଆମେ ଯେତେବେଳେ କରିଥାଉ, ସେତେବେଳେ ବହୁତ ପଇସା ନେଇଯାଇଥାନ୍ତି। ଆଉ ସାଧାରଣ ଗୋଟେ ବ୍ଲିଚ୍କୁ 300ରୁ 400 ଟଙ୍କା, ମାନେ କେବଳ ମୁହଁରେ କରିବା ପାଇଁ ନେଇଯାଇଥାନ୍ତି। ତ ସେଇଟା କେଉଁଠି ନା କେଉଁଠି ଆମ ପକେଟ୍ ଉପରେ ଭାରି ପଡ଼ିଥାଏ। ତେଣୁକରି ମୁଁ ଚାହୁଁଛି ଆପଣଙ୍କୁ ଆଜି ମୁଁ କରିକି ଦେଖେଇବି, ଆପଣ କେମିତି ଘରେ ବ୍ଲିଚ୍ ଅତି ସହଜରେ କରିପାରିବେ। ତାହେଲେ ଚାଲନ୍ତୁ, କେମିତି କରାହୁଏ ମୁଁ ଆପଣଙ୍କୁ କରିକି ଦେଖାଉଛି। ତାହେଲେ ଦେଖନ୍ତୁ, ଏଇଠି ମୋର ସ୍କିନ୍ରେ ଟୋଟାଲ୍ କୌଣସି ମେକଅପ୍ ନାହିଁ। ତ ମୁଁ ଏବେ ଆପଣଙ୍କୁ କରିକି ଦେଖେଇବି ବ୍ଲିଚ୍ କେମିତି କରାଯାଏ। ତ ପ୍ରଥମେ ମୁଁ ଗୋଟେ ଏମିତି ପ୍ଲାଷ୍ଟିକ୍ର ବାଉଲ୍ ନେଇ ଆସିଛି। ତ ମୁଁ ସେଥିରେ ପ୍ରଥମେ କାଢ଼ି ଦେଉଛି। ଦେଖନ୍ତୁ, ପ୍ରଥମେ ଏଇଟା ଏମିତି କ୍ରିମ୍ ଟାଇପ୍ର ଆସିଥାଏ। ତ ଏଥିରୁ ଆପଣମାନେ ଅଧା ହିଁ କାଢ଼ିବେ, କାରଣ ଏଇଟା ତିନିଥର ୟୁଜ୍ ପାଇଁ ଦେଇଛି, କାରଣ ଏଇଟା ବଡ଼ ଡବାଟା। ତ ଏଇଟା ଆପଣ ଅଧା ହିଁ କାଢ଼ନ୍ତୁ, ଯେତିକି ଆପଣଙ୍କ ସ୍କିନ୍ ପାଇଁ ଲାଗିବ ସେତିକି ହିଁ ପ୍ରଥମ ବ୍ୟାଚ୍ରେ ଆପଣ କାଢ଼ି ନିଅନ୍ତୁ। ତ ବେସିକଲି ମୁଁ ଏଇଟାକୁ ତିନିଥର ହିଁ ଲଗେଇଥାଏ। ଆଉ ଯଦି ଛୋଟ ଡବା ଆଣେ, ତାହେଲେ ମୁଁ ଏଇଟା ଗୋଟେ ଥର ହିଁ ସବୁଯାକ ଆକ୍ଟିଭେଟର ସେଥିରେ ମିଶେଇକି ଲଗେଇଥାଏ। ତ ଏଇଟା ହେଉଛି ଆକ୍ଟିଭେଟର, ମୁଁ ଏଥିରେ ମିଶେଇକି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ମୁଁ ଏଠି କ୍ରିମ୍ ନେଇ ଆସିଛି ଆଉ ଏଥିରେ ମୁଁ ଆକ୍ଟିଭେଟର ପକାଉଛି। ଦେଖନ୍ତୁ, ମୁଁ ଏଥିରେ ଆକ୍ଟିଭେଟର ବି ପକାଇ ଦେଇଛି। ତ ଏଇଟାକୁ ଆପଣ ବହୁତ ଭଲ ଭାବରେ ମିକ୍ସ କରନ୍ତୁ, କାରଣ ଏଇଟା ଭଲ ଭାବରେ ମିକ୍ସ ନ କଲେ ରେଜଲ୍ଟଟା ବହୁତ ଭଲ ଆସିନଥାଏ। ତେଣୁକରି ଏଇଟା ଆପଣ ଭଲ ଭାବରେ ଏମିତି ମିକ୍ସ କରନ୍ତୁ। ମୁଁ ମିକ୍ସ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ଏଇଭଳି ଭାବେ ଆପଣ ମିକ୍ସ କରିବେ, ଭଲ ଭାବରେ ଆପଣ ମିକ୍ସ କରନ୍ତୁ। ଆପଣ 1ରୁ 2 ମିନିଟ୍ ଆକୁ ବହୁତ ଭଲସେ ମିକ୍ସ କରନ୍ତୁ। ମୁଁ ମିକ୍ସ କରିସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ତାହେଲେ ଦେଖନ୍ତୁ, ଏଇଟା ମୁଁ ବହୁତ ଭଲ ଭାବରେ ମିକ୍ସ କରିଦେଇଛି। ତ ଏଇଟା ମୁଁ ଏବେ ଆପଣଙ୍କୁ ଲଗେଇକି ଦେଖିବି। ଆପଣ ଚାହିଁଲେ ହାତରେ ଲଗେଇ ପାରିବେ, କିନ୍ତୁ ହାତରେ ଯଦି ଆପଣ ଲଗାଉଥାନ୍ତେ, ପ୍ରୋବ୍ଲେମଟା ଏଇଆ ହୁଏ, ଟିକେ ହାତଟା ଟିକେ ଆପଣ ଧଳା ଟାଇପ୍ର ହେଇଯାଏ, ଯେଉଁଟାକି କିଛି ସମୟ ଲାଗେ ଯିବା ପାଇଁ। କିନ୍ତୁ ମୁଁ ଏଇ ସ୍ପାଚୁଲାରେ ହିଁ ବ୍ୟବହାର କରି ଦେଖେଇବି। ଆଉ ଆପଣ ଯେତେବେଳେ ଲଗେଇବେ, ଆଇବ୍ରୋ କିମ୍ବା ଆଖିରେ ଲଗେଇବେ ନାହିଁ କିମ୍ବା ତା ସାଇଡ଼୍ରେ ବି ଲଗେଇବେ ନାହିଁ, କାରଣ ଏଇଟା ବହୁତ ଇରିଟେସନ୍ ଦେଇଥାଏ ଆଉ ଇଚିଂ ମଧ୍ୟ ହେଇଥାଏ। ତ ସେଥିପାଇଁ ଟିକେ ଛାଡ଼ିକି ଲଗେଇବେ। ଆଉ ମୁଁ ଆପଣଙ୍କୁ ଲଗେଇକି ଦେଖାଉଛି। ଯେତେବେଳେ ଆପଣ ବ୍ଲିଚ୍ ବ୍ୟବହାର କରୁଛନ୍ତି, ଆପଣ ଗୋଟେ କାମ କରିବେ, ଏଇଠି କିଛି ହେୟାର କ୍ଲିପ୍ କିମ୍ବା ରବର ବ୍ୟାଣ୍ଡ ବାନ୍ଧିଦେବେ। ତ ଏଇଟା ମୁଁ ସବୁବେଳେ କରେ, ତ ମୋର ଅଭ୍ୟାସ ହେଇଗଲାଣି। ତ ଯେତେବେଳେ ବି ଆପଣ ଏଇଟା ଲଗାଉଛନ୍ତି, ଆପଣ ଆଖି ଭାଗଟା ପାଖଟା ପଛରେ ଲଗେଇବେ। ପ୍ରଥମେ ଆପଣ ତଳୁ ଆରମ୍ଭ କରିବେ। କାରଣ ଯେତେବେଳେ ଆମେ ଆଖି ପାଖରେ ଲଗେଇବା ଷ୍ଟାର୍ଟ କରିଥାଉ, ତ ପ୍ରଥମେ ଆଖିଟା ଇରିଟେସନ୍ ହେବା ଷ୍ଟାର୍ଟ ହେଇଯାଇଥାଏ।
ତ ସେଟା ଟିକେ ପଛରେ ଲଗେଇଲେ ଭଲ। ଆଉ ଏଇଠି ତ ଦେଖିପାରୁଥିବେ, ମୋ ଆଇବ୍ରୋ ବହୁତ ବଢ଼ିଯାଇଛି। ଟିକେ ଆଖି ପାଖକୁ ପଳେଇଲା, ମୁଁ ଏଇଟା କାଢ଼ି ଦେଉଛି ହାତରେ। ବଢ଼ିଯାଇଛି, ତେଣୁକରି ଏଠି ଟିକେ ମୁଁ କେୟାରଫୁଲି ଲଗେଇବି। ତ ମୁଁ ଏଇଟା ଲଗେଇକି ଆପଣଙ୍କୁ ପୁରା ଲଗେଇକି ଆପଣଙ୍କୁ ଦେଖାଉଛି। ତାହେଲେ ଦେଖନ୍ତୁ, ମୁଁ ଏଇଠି ପୁରା ବ୍ଲିଚ୍ଟା ଲଗେଇ ସାରିଛି। ଆପଣ ସବୁବେଳେ ଧ୍ୟାନ ରଖିବେ, ବ୍ଲିଚ୍ ଲଗେଇଲା ସମୟରେ ଆପଣ ଆଖି ସାଇଡ଼୍ରେ ଲଗେଇବେ ନାହିଁ କିମ୍ବା ଆଇବ୍ରୋରେ ଲଗେଇବେ ନାହିଁ, ମୁଁ ଏଇଟା କହିସାରିଛି। ସେକେଣ୍ଡରେ ହେଉଛି, ଆପଣ ଚୁଟି ଯେଉଁ ଉପରେ ଅଛି ସେଠି କିଛି ନା କିଛି ବ୍ୟାଣ୍ଡ ଟାଇପ୍ର ବାନ୍ଧିଦେବେ। ଏଇଟା ମୁଁ ସବୁବେଳେ କରି କରି ମୋର ଅଭ୍ୟାସ ହେଇଗଲାଣି, ସେଥିପାଇଁ ମୁଁ ଠିକ୍ସେ ଲଗେଇ ପାରୁଛି। ତ ଆପଣ ଏହା ପ୍ରତି ଧ୍ୟାନ ଦେବେ। ଆଉ ସବୁଠୁ ବଡ଼ କଥା ହେଲା, ଯେତେବେଳେ ଆପଣ ବ୍ଲିଚ୍ କରୁଛନ୍ତି ତାର 5 ଘଣ୍ଟା ଯାଏଁ ଆପଣ କୌଣସି ପ୍ରକାର ଫେସ୍ ୱାଶ୍ କରିବେ ନାହିଁ କିମ୍ବା କୌଣସି ପ୍ରକାର ମେକଅପ୍ ନେବେ ନାହିଁ। ଆଉ ଯେକୌଣସି ବି ଆମର ଘରୋଇ ଫେସ୍ ପ୍ୟାକ୍ ହଉ, ତାକୁ ମଧ୍ୟ ଲଗେଇବେ ନାହିଁ। ଆଉ ଏଇଟା ଲଗେଇଲା ପରେ ଆପଣ ଦେଖିବେ, ଆପଣଙ୍କର ଯେଉଁ ସ୍କିନ୍ରେ ଯେଉଁ ଡେଡ୍ ସ୍କିନ୍ ଥାଏ ସେଇଟା ବହୁତ ଭଲସେ ବାହାରି ଯାଇଥାଏ ଆଉ ଡଲନେସ୍ ପଳେଇଥାଏ ଆଉ ସ୍କିନ୍ ବହୁତ ବ୍ରାଇଟର୍ ଲାଗିଥାଏ ଆଉ ଗ୍ଲୋଇଂ ବି ମଧ୍ୟ ହେଇଯାଇଥାଏ। ଏଇଟା ଧୋଇ ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇଥିଲି, ଏଇ ଯେଉଁ ଆମର ବ୍ଲିଚ୍ କ୍ରିମ୍ଟା ଆସୁଛି, ଏଇଟାକୁ ଆମେ ଲଗେଇବା। ଆଉ ଏଇଟାକୁ ଲଗେଇବାକୁ କେବେ ବି ଭୁଲିବେ ନାହିଁ। ଯଦି ଏଇଟା ଆପଣଙ୍କ ପାଖରେ କେତେବେଳେ ଆଭେଲେବଲ୍ ରହୁନି, ସେତେବେଳେ ଆପଣ ଆମର ନର୍ମାଲ୍ ଆଲୋଭେରା ଜେଲ୍ ବି ଲଗେଇ ପାରିବେ। ତାହେଲେ ମୁଁ ଏଇଟା ଏବେ 15 ମିନିଟ୍ ରଖିବି। 15 ମିନିଟ୍ ରଖିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖିବି ଆର ରେଜଲ୍ଟ କ'ଣ ଆସୁଛି, ଆଉ ଆପଣ ସେହିପରି ଭାବେ ଜାଣିପାରିବେ ରେଜଲ୍ଟ କ'ଣ ଆସୁଛି। ଆଉ ତାହେଲେ ମୁଁ ଆପଣଙ୍କୁ 15 ମିନିଟ୍ ପରେ ଦେଖାଉଛି। ତାହେଲେ ଦେଖନ୍ତୁ, ଏଇଠି ମୋର 15 ମିନିଟ୍ ହେଇଯାଇଛି ବ୍ଲିଚ୍ ଲଗେଇବାର। ଆପଣମାନେ ଦେଖିପାରୁଥିବେ, ଟିକେ ବବଲ୍ସ ଟାଇପ୍ର ବି ଆସିଯାଇଛି। ତ ଏବେ ମୁଁ ଆପଣଙ୍କୁ ଯାଇକି ଫେସ୍ ୱାଶ୍ କରିକି ଦେଖାଉଛି, ମାନେ ସଫା କରିକି ଦେଖାଉଛି, ମୋର ରେଜଲ୍ଟ କ'ଣ ଆସିଲା ଆପଣ ଦେଖିବେ। ତାହେଲେ ଦେଖନ୍ତୁ, ଏଇଠି ମୁଁ ମୁହଁଟା ଧୋଇକି ପଳେଇ ଆସିଛି ଆଉ ଆପଣ ଦେଖିପାରୁଥିବେ ଆଉ ବ୍ଲିଚ୍ର ଅସର କେମିତି ବଢ଼ିଆ ସେ ହେଇଛି। ଆଉ ଆପଣ ଏବେ ମୁଁ ଆପଣଙ୍କୁ ମୁହଁଟା ପୋଛିକି ଦେଖାଉଛି। ଆପଣ ଦେଖିପାରୁଥିବେ, ମୁହଁ ଏକଦମ ସଫା ହେଇଯାଇଛି ଆଉ ପୁରା ଗ୍ଲୋ ଆସିଯାଇଛି ମୁହଁରେ। ଆଉ ଯେତକ ଆମର ଯେଉଁ ଥାଏ ଫେସିଆଲ୍ ହେୟାର, ସେଇଟା ବି ମଧ୍ୟ ମୋର ହାଇଡ଼୍ ହେଇଯାଇଛି। ଆଉ ଯେହେତୁ ମୁଁ ଆଇବ୍ରୋଟା କରିନି, ତ ଆହୁରି ବଢ଼ିଆ ଦେଖାଯାଇଥାନ୍ତା। ଏବେ ତ ମୁଁ ଏଇ ଯେଉଁ କ୍ରିମ୍ଟା ଏବେ ମୁଁ ଏଇଟା ଯେଉଁ ଦେଇଛି, ଏଇଟା ମୁଁ ଆପଣଙ୍କୁ ଲଗେଇକି ଦେଖେଇବି। ତ ମୁଁ ଏଇଟା ଜଷ୍ଟ କାଟିକି ଆଣେ, ଆପଣଙ୍କୁ ଲଗେଇକି ଦେଖାଉଛି। ତ ଦେଖନ୍ତୁ, ଏଇଟା ମୁଁ ନେଇ ଆସିଛି ଆଉ ଏଇଟାକୁ ଆପଣ ନିହାତି ଭାବେ ଲଗାନ୍ତୁ। ଆପଣ ଯଦି ଦେଖିପାରିବେ, ଏଇଟା ଲଗେଇ ସାରିଲା ପରେ ଆପଣ ସ୍କିନ୍ କେତେ ବଢ଼ିଆ ହେଇଯିବ। ଆଉ ଏମିତି ଟ୍ୟାପ୍ ଟ୍ୟାପ୍ କରିକି ଲଗାନ୍ତୁ। ତ ଆପଣ ଦେଖନ୍ତୁ, ମୋ ସ୍କିନ୍ କେତେ ଗ୍ଲୋଇଂ ଲାଗୁଛି ଆଉ କେତେ ସଫା ହେଇଯାଇଛି ଆଉ ଡେଡ୍ ସ୍କିନ୍ ସବୁ ପଳେଇଛି। ଆଉ ଯଦି ବି ଆପଣ ଦାଗ ବି ଥାଏ, ସେଇଟା ବି ହାଇଡ଼୍ ହେଇଯାଇଥାଏ ବ୍ଲିଚ୍ ଦ୍ୱାରା। ତ ଆପଣ ଏଇଟା ମାସକୁ ଗୋଟେ ଥର କରନ୍ତୁ କିମ୍ବା 6 ମାସକୁ ଥରେ କରନ୍ତୁ, ଆପଣଙ୍କ ଇଚ୍ଛା। କିନ୍ତୁ ଆପଣ ରେଗୁଲାର କରିବେନି, 4ରୁ 5 ଦିନ ଥରେ ଲେଖା କରିବେନି। ଏଇଟା ରେଗୁଲାର କଲେ ଆପଣଙ୍କ ସ୍କିନ୍କୁ ହାର୍ସ କରିଥାଏ। ତ ସେଥିପାଇଁ ଆପଣ ମାସକୁ ଥରେ କରିପାରିବେ। ଆଉ ଏଇଟା ବହୁତ ବଢ଼ିଆ। ମୁଁ ମୋର ପର୍ସନାଲ୍ ଏକ୍ସପିରିଏନ୍ସ ଅନୁସାରେ ଏଇଟା ମୁଁ ଝିଅ ବେଳୁ ହିଁ ୟୁଜ୍ କରିଆସିଛି, ଆଜିକୁ 10-12 ବର୍ଷ ହେଲା ୟୁଜ୍ କରୁଛି। ତ ଏଇଟା ମୋତେ ବହୁତ ହି ପସନ୍ଦ। ତ ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଯଦି ଆପଣ ଘରେ ଚାହୁଁଥାନ୍ତି ବ୍ଲିଚ୍ କରିବାକୁ, ତାହେଲେ ଭିଡ଼ିଓକୁ ଦେଖି ନିହାତି ଭାବେ କରନ୍ତୁ। ଆଉ ମୁଁ ଯେଉଁପରି ଭାବେ ବତେଇଛି, ଆପଣ ସେହିପରି ଭାବେ କରନ୍ତୁ, ଦେଖିବେ ଆପଣଙ୍କୁ ରେଜଲ୍ଟ ଠିକ୍ ଭାବେ ମିଳିବ ଆଉ ଆପଣଙ୍କର କୌଣସି ଅସୁବିଧା ହେବନି। ଯେମିତି ପ୍ୟାଚ୍ ହେଇଯାଏ କିମ୍ବା ଦାଗ ରହିଯାଏ କିମ୍ବା ଚୁଟି ଖଇରିଆ ପଡ଼ିଯାଏ, ସେସବୁ ପ୍ରୋବ୍ଲେମ୍ ହେବନି। ଏହିପରି ଭାବେ ଆପଣ ନିହାତି ଭାବେ ଏଇ ବ୍ଲିଚ୍କୁ କରିପାରିବେ। ତାହେଲେ ସାଙ୍ଗମାନେ, ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଉ ବେଲ୍ ଆଇକନ୍କୁ ଜରୁର ଦବାନ୍ତୁ, ତା ଦ୍ୱାରା ମୋର ସବୁ ନୋଟିଫିକେସନକୁ ଆପଣ ପ୍ରଥମେ ପାଇପାରିବେ। ତାହେଲେ ଆଜି ପାଇଁ ଏତିକି, ବାଏ ବାଏ।